ଲିଟଲା ଡିମୁନ୍ ଦ୍ୱୀପ। ଏଠି ମଣିଷ ନୁହେଁ, ରୁହନ୍ତି କେବଳ ମେଣ୍ଢା। ବିଶେଷ ଭୌଗୋଳିକ ସ୍ଥିତି ପାଇଁ ବିଶ୍ୱରେ ଅନେକ ଦ୍ୱୀପ ପରିଚିତ ଓ ଲୋକପ୍ରିୟ। ଏହି ଦ୍ୱୀପମାନଙ୍କ ମଧ୍ୟରେ ଗୋଟିଏ ଦ୍ୱୀପ ହେଉଛି ଡେନମାର୍କର ଲିଟଲା ଡିମୁନ୍ ଦ୍ୱୀପ। ଏକ ଭିନ୍ନ କାରଣ ପାଇଁ ଏହି ଦ୍ୱୀପ ଏବେ ଚର୍ଚ୍ଚାର ବିଷୟ ହୋଇଛି। ଏକ ଭିନ୍ନ କାରଣ ପାଇଁ ଏହି ଦ୍ୱୀପ ଏବେ ଚର୍ଚ୍ଚାର ବିଷୟ ହୋଇଛି। ଆପଣ ଜାଣନ୍ତି କି, ଡେନମାର୍କର ଫାରୋ ଦ୍ୱୀପପୁଞ୍ଜ ଅନ୍ତର୍ଗତ ଏହି କ୍ଷୁଦ୍ରତମ ଦ୍ୱୀପ ତାହାର ଅନନ୍ୟ ପାଣିପାଗ ପାଇଁ ପ୍ରସିଦ୍ଧ। ବେଳେବେଳେ ଦ୍ୱୀପ ଉପରେ ମୁକୁଟ ସଦୃଶ ଘେରି ରହିଥିବା ମେଘଖଣ୍ଡ ମନରେ ପରୀରାଜ୍ୟର ଭ୍ରମ ସୃଷ୍ଟି କରିଥାଏ। ସାଧାରଣତଃ ପର୍ବତ ଶିଖର ଉପରେ ଆର୍ଦ୍ର ବାୟୁ ପ୍ରବାହିତ ହେଲେ ଏପରି ମେଘଖଣ୍ଡ ସୃଷ୍ଟି ହୋଇଥାଏ। ଏହି ପ୍ରକ୍ରିୟାଟି ହେଉଛି, ଯେବେ ସ୍ଥଳଭାଗ ଉପରକୁ ଗତି କରୁଥିବା ପବନ ସିଧାସଳଖ ପର୍ବତ ଉପର ବାୟୁ ପ୍ରବାହକୁ ଆଘାତ କରେ, ସେବେ ପର୍ବତର ତଳ ପାର୍ଶ୍ୱରେ ଏକ ପ୍ରକାର ତରଙ୍ଗ ସୃଷ୍ଟି ହୋଇଥାଏ। ଏହି ତରଙ୍ଗ ପ୍ରଭାବରେ ତଳକୁ ଖସୁଥିବା ଆର୍ଦ୍ର ବାୟୁ ବାଷ୍ପୀଭୂତ ହୋଇ ପରେ ପର୍ବତ ଶିଖରରେ ଏକ ବିଶାଳ ଉଡ଼ନ୍ତା ଥାଳି ଆକାରରେ ବାଦଲରେ ଘନୀଭୂତ ହୋଇଥାଏ। ଲିଟଲା ଡିମୁନ୍ ଦ୍ୱୀପର ଆଉ ଏକ ବିଶେଷତ୍ୱ ହେଲା, ଏଠାରେ ମାନବ ଜନବସତି ନାହିଁ। ତେବେ ଏହି ରହସ୍ୟମୟ ଦ୍ୱୀପକୁ ପର୍ଯ୍ୟଟକମାନେ ବୁଲିବାକୁ ଗଲେ ସେଠାରେ ମଣିଷ ବଦଳରେ ମେଣ୍ଢା ପଲଙ୍କୁ ଦେଖିପାରିବେ। ନିଓଲିଥିକ୍ ଯୁଗରୁ ସେଠାରେ ମେଣ୍ଢା ରହୁଛନ୍ତି। 19ବିଂଶ ଶତାବ୍ଦୀ ବେଳକୁ ଶିକାର ଯୋଗୁଁ ସେମାନଙ୍କର ବଂଶ ଲୋପ ପାଇଯାଇଥିଲା। ପରେ ସେଠାରେ ମେଣ୍ଢା ପାଳନ କରାଯାଇଥିଲା ଏବଂ ମେଷପାଳକମାନେ ବର୍ଷକୁ ଥରେ ଉକ୍ତ ଦ୍ୱୀପକୁ ଯାଇ ସେମାନଙ୍କ ମେଣ୍ଢାମାନଙ୍କର ହିସାବ ରଖନ୍ତି। ସେହି ଦ୍ୱୀପରେ ମଣିଷର ପାଦଚିହ୍ନ ପଡ଼ିବାର ପ୍ରମାଣ ହେଉଛି ସୀମାନ୍ତ ପାହାଡ଼ର ପଥର ଦାଢ଼ରେ ଲାଗିଥିବା ଦଉଡ଼ି, ଯାହା ସାହାଯ୍ୟରେ ମେଷପାଳକମାନେ ଉକ୍ତ ଦ୍ୱୀପକୁ ପ୍ରବେଶ କରିଥାନ୍ତି। ପର୍ବତାରୋହଣର ଯେତେ ଦକ୍ଷତା ଥିଲେ ବି ଡିମୁନ୍ ଦ୍ୱୀପ ବୁଲିବାକୁ ଯିବା ବିପଜ୍ଜନକ। ସମୁଦ୍ର ଶାନ୍ତ ଥିବା ସମୟରେ ଡଙ୍ଗା ସାହାଯ୍ୟରେ ସେହି ଦ୍ୱୀପକୁ ଯାଇହେବ।